ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ। କୃଷି ହେଉଛି ଅର୍ଥନୀତିର ମେରୁଦଣ୍ଡ। ଉନ୍ନତ ଜ୍ଞାନକୌଶଳ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କୃଷି କାର୍ଯ୍ୟ ଆହୁରି ସହଜ ହୋଇପାରିଛି। ଏହାଦ୍ୱାରା ଆମ ଚାଷୀ ଭାଇ ଅଧିକ ଉତ୍ପାଦନ ଓ ଲାଭ କରିପାରୁଛି। ତେବେ କୃଷିର ଏହି ପ୍ରଗତିର ଧାରାକୁ ଆହୁରି କିଭଳି ତ୍ୱରାନ୍ୱିତ କରିବା, ସେ ନେଇ ଆମର ଏହି ପ୍ରୟାସ, ଯାହାର ନାଁ କୃଷି ଦର୍ଶନ। ଚାଷୀଟିଏ କଠିନ ପରିଶ୍ରମ କରି ନିଜ ଉତ୍ପାଦିତ କୃଷି ସାମଗ୍ରୀକୁ ବଜାରରେ ବିକ୍ରି କରିଥାଏ। ଆଉ ନିଜ ଉତ୍ପାଦିତ ସାମଗ୍ରୀର ବଜାର ଦର କେତେ ସେ ନିଜେ ଜାଣିବା ନିହାତି ଆବଶ୍ୟକ, ତେବେ ଯାଇ ସେ ବେଶ ରୋଜଗାରକ୍ଷମ ହେବ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ବଜାର ଦର। ହେଲେ ତା ପୂର୍ବରୁ ନଜର ପକାଇ ନେବା କିଛି କୃଷି ଖବର ଉପରେ।
ସ୍ୱାଗତ କରୁଛି ଆଜିର କୃଷି ଖବରକୁ, ମୁଁ ଦୁର୍ଗା ମାଧବ। କୃଷିର ବିକାଶ ଆମ ସମସ୍ତଙ୍କର ମୂଳ ଲକ୍ଷ୍ୟ, କାରଣ କୃଷିର ବିକାଶ ଦ୍ୱାରା ହିଁ ଦେଶର ଆର୍ଥିକ ବିକାଶ ସମ୍ଭବ। କିନ୍ତୁ ସେଥିପାଇଁ ଆବଶ୍ୟକ କିଛି ତଥ୍ୟ, ଆଉ ସେସବୁ ତଥ୍ୟ ଖୋଜିବା ପାଇଁ ଆମେ ସର୍ବଦା ଗବେଷଣାରତ। ସେସବୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ, ଯାହା ହେଉଛି କୃଷି ଖବର।
କନ୍ଦମୂଳ ଚାଷ ସମ୍ବନ୍ଧୀୟ ତାଲିମ କାର୍ଯ୍ୟକ୍ରମ, ମାଟି ପରୀକ୍ଷା, ପନିପରିବା ଫସଲ ଚାଷରେ ସଫଳତା, ମକା କିସମ ଡେକାନ ଓ ଗଙ୍ଗା, ଶକ୍ତିଚାଳିତ ଔଷଧ ସିଞ୍ଚନ ଯନ୍ତ୍ର, କୃଷି ଋଣ ଯୋଗାଣ, ପ୍ରକ୍ରିୟାକୃତ ପନିପରିବା ରପ୍ତାନୀ ଏବଂ ପାଣିପାଗ। କନ୍ଦମୂଳ ଏକ ଲାଭଜନକ ଫସଲ। ଆମ ରାଜ୍ୟର ଅନେକ ଅଞ୍ଚଳରେ ମଧ୍ୟ କନ୍ଦମୂଳ ଚାଷ କରି ଚାଷୀ ଭାଇମାନେ ବେଶ୍ ଭଲ ଆୟ କରୁଛନ୍ତି। ତେବେ ବୈଜ୍ଞାନିକ ପଦ୍ଧତି ଏବଂ ଅଧିକ ଅମଳକ୍ଷମ କିସମ ଚାଷ କରି କିପରି ଚାଷୀ ଭାଇମାନେ ବେଶୀ ଲାଭ ପାଇପାରିବେ, ସେ ସମ୍ପର୍କରେ ଏକ ତାଲିମ କାର୍ଯ୍ୟକ୍ରମ ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ କଣ୍ଟାବାଡ଼ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ କନ୍ଦ ଫସଲ ଗବେଷଣା ସଂସ୍ଥାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଧାନ ଅମଳ ପରେ କନ୍ଦମୂଳ ଚାଷ ବିଷୟରେ କୃଷକମାନଙ୍କୁ ସଚେତନ କରାଯାଇଥିଲା। ବିଶେଷ କରି 4ଟି କିସମ କନ୍ଦମୂଳ ଚାଷ କରି ଚାଷୀ ଭାଇମାନେ ବେଶ ଲାଭବାନ ହୋଇପାରିବେ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ଆଖପାଖ ଅଞ୍ଚଳର 40 ଜଣ କୃଷକ ଏଥିରେ ଭାଗ ନେଇଥିଲେ। ଚାଷ ପଦ୍ଧତି ସମ୍ପର୍କରେ ସେମାନଙ୍କୁ କ୍ଷେତ୍ର ପ୍ରଦର୍ଶନ କରି ଦେଖାଇ ଦିଆଯାଇଥିଲା, ଯାହାଦ୍ୱାରା ସେମାନେ ଏହି ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଆଗାମୀ ଦିନରେ ଏହି ଅଞ୍ଚଳରେ ଅଧିକ ପରିମାଣରେ କନ୍ଦମୂଳ ଚାଷ ନେଇ ସମ୍ଭାବନା ସୃଷ୍ଟି ହୋଇଛି।
ये तालीम ପାଇଁ गटाबड़ा गांव से 40 को ज़्यादा ବେଶୀ ଚାଷୀମାନେ ଆସିଥିଲା। ତାଙ୍କର ମୁଁ ଟ୍ରେନିଂ ଦେଇଛି କେମିତି କନ୍ଦମୂଳ ଚାଷ କରିବା ପାଇଁ। ତାଙ୍କର ମୁଁ ଡଙ୍କାଟା ବି, କନ୍ଦମୂଳ ଡଙ୍କାଟା ବି 4 ପ୍ରକାର କିସମ ଦେଇଛି। ଇଏ ଆଜିର ତାଲିମଟା ସକ୍ସେସ୍ ହେଇଗଲା।
ମାଟିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ଅମଳ ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ ମାଟି ପରୀକ୍ଷା କରି ଅନୁମୋଦିତ ପରିମାଣର ଖତ ସାର ପ୍ରୟୋଗ କଲେ ଚାଷୀ ଭାଇମାନେ ଭଲ ଅମଳ ପାଇପାରିବେ। ତେବେ କେଉଁ ଫସଲ ପାଇଁ ମାଟି ପରୀକ୍ଷା କରୁଛନ୍ତି, ସେହି ଅନୁସାରେ ଗଭୀରତାରୁ ନମୁନା ମାଟି ସଂଗ୍ରହ କରନ୍ତୁ। 1 ଏକର ଜମିରୁ 12ରୁ 15ଟି ସ୍ଥାନରୁ ମାଟି ସଂଗ୍ରହ କରନ୍ତୁ। ଇଂରାଜୀ ଅକ୍ଷର ଏନ୍ ଅବା ଜେଡ୍ ଆକାରରେ ମାଟି ସଂଗ୍ରହ କରନ୍ତୁ। ପାଦଚଲା ରାସ୍ତା ନଥିବା, ଖତ ସାର ପଡ଼ିନଥିବା ଏବଂ ହୁଡ଼ାଠାରୁ 5 ଫୁଟ ଦୂରତା ପରେ ମାଟି ସଂଗ୍ରହ କରନ୍ତୁ। ପନିପରିବା ଫସଲ ଚାଷ ଏବେ ଚାଷୀ ଭାଇମାନଙ୍କ ପାଇଁ ଅଧିକ ରୋଜଗାର କରିବାର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଲଳିତ ମେହେର। ଝାରସୁଗୁଡ଼ା ଜିଲ୍ଲାର ଭେମୁଣ୍ଡା ଗାଁରେ ତାଙ୍କର ଘର। ଲାଉ ଓ ବାଇଗଣ ଚାଷ କରିଛନ୍ତି। 180ଟି ମନ୍ଦାରେ ଲାଉ ଏବଂ 470 ମନ୍ଦାରେ ବାଇଗଣ ଲଗାଇଛନ୍ତି। ଏକ ଚାଷୀ ପରିବାରର ଲୋକ ଭାବେ ପିଲାଦିନରୁ ଏହି ଚାଷବାସ କରି ସେ ଚଳୁଛନ୍ତି। ପିଲାଙ୍କ ପାଠପଢ଼ା ଏବଂ ଅନ୍ୟାନ୍ୟ ସମସ୍ତ ଖର୍ଚ୍ଚ ଏହି ଚାଷବାସରୁ ଆୟ କରି ତୁଲାଉଛନ୍ତି। ବର୍ଷର ବିଭିନ୍ନ ସମୟରେ ନାନା ପ୍ରକାର ଫସଲ ଚାଷ କରି ସେ ଚଳୁଛନ୍ତି। ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରର ସହଯୋଗରେ ଚାଷବାସ କ୍ଷେତ୍ରରେ ସେ ସଫଳତା ଲାଭ କରିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଚାଷ କରିଛେଁ ଲାଉ ଚାଷ ଆଉ ବାଇଗଣ ଚାଷ ବି କରିଛେଁ। ଲାଉ ଚାଷ ଥି କମ୍ ସେ କମ୍ 180 ମନା ଲାଉ ଯୋଗେଇଛେଁ। ସେଠାନୁ କମ୍ ସେ କମ୍ 30-40 ହଜାର ଇନକମ୍ କରବାର୍ ମୋର୍ ଆଶା ଅଛେ। ଖର୍ଚ୍ଚ ହେଇଛି 6-7 ହଜାର, ବର୍ତ୍ତମାନ ପର୍ଯ୍ୟନ୍ତ 12,000 ହେଇଛି, ଆଉ ଏବେ ଆଉ 18,000 20,000 ପର୍ଯ୍ୟନ୍ତ ହେଇପାରେ। ବାଇଗଣ ଅଛି 470 ମନ୍ଦା, ସେଥିରେ 2 ଟ୍ରିପ୍ ଖତ ଦେଇଛି ଆଉ 2 ବସ୍ତା, ଗୋଟିଏ ବସ୍ତା ଗୁରମର ଦେଇଛି ଆଉ 2 ବସ୍ତା ଶ୍ୟାମଲା ଦେଇଛି। ସେଥିରୁ କମ୍ ସେ କମ୍ ମୋ ଲାଭ 40-50 ହଜାର ହେବା ଆଶା କରିଛି ଏବଂ ଖର୍ଚ୍ଚ ବାବଦକୁ 10,000 ଯାଇଛି।
ଏବେ ବଜାରକୁ ଗଲେ ଆମେ ଦେଖୁ କି ସମସ୍ତ କୃଷିଜାତ ଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ। ମାତ୍ର କେଇଦିନ ଆଗରୁ ସେସବୁର ଅଭାବ ବିକ୍ରି ଥିବାବେଳେ ଆଜି ମୂଲ୍ୟ ଢେର ଉପରରେ, ଯାହା ସମ୍ଭବ କେବଳ ଭଣ୍ଡାରଣ ମାଧ୍ୟମରେ, ଯେଉଁଥିପାଇଁ ଆବଶ୍ୟକ ହେଉଛି କିଛି ଶୀତଳ ଭଣ୍ଡାରର। ତେବେ ଆସନ୍ତୁ ସେମିତି କିଛି ଖବର ଜାଣିନେବା, କିନ୍ତୁ ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଶଙ୍କର ମକା କିସମ ଡେକାନ ଓ ଗଙ୍ଗା। ବିଭିନ୍ନ ପ୍ରକାର ଫସଲରେ ଔଷଧ ସିଞ୍ଚନ କରିବା ପାଇଁ ଶକ୍ତିଚାଳିତ ଔଷଧ ସିଞ୍ଚନ ଯନ୍ତ୍ର ବା ପାୱାର ସ୍ପ୍ରେୟର। 2020-21 ଆର୍ଥିକ ବର୍ଷରେ ରାଜ୍ୟ ସରକାର ବିନା ସୁଧରେ କାଳିଆ ଯୋଜନାରେ 705 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦେବାର ଯୋଜନା କରିଛନ୍ତି। ଚଳିତ ଆର୍ଥିକ ବର୍ଷର ପ୍ରଥମ 7 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 1,23,000 ଟନ୍ରୁ ଅଧିକ ପରିମାଣର ପ୍ରକ୍ରିୟାକୃତ ପନିପରିବା ରପ୍ତାନୀ କରାଯାଇଛି।
କୃଷି ଓ କୃଷକଙ୍କର ଉନ୍ନତି ଦେଶର ପ୍ରଗତି। ଆମ ରାଜ୍ୟରେ କୃଷକଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ କୃଷି ଓ କୃଷକଙ୍କ ଉନ୍ନତିରେ କୃଷି ବିଜ୍ଞାନ କେନ୍ଦ୍ରର କିଭଳି ଭୂମିକା ରହିଛି, ଆସନ୍ତୁ ସେ ବିଷୟରେ ଜାଣିନେବା।
କୃଷି ବିଜ୍ଞାନ କେନ୍ଦ୍ରର ଆମେ କାର୍ଯ୍ୟ ଚାଷୀଙ୍କ କ୍ଷେତ୍ରରେ କରିବା ସହିତ ଆମମାନଙ୍କର କ୍ୟାମ୍ପସରେ ମଧ୍ୟ ଆମେ ଆକ୍ଟିଭିଟିଜ୍ କରିଥାଉ, ଯାହା କିଛି ଚାଷୀଙ୍କ ଫିଲ୍ଡରେ ହେଇଥାଏ ତାକୁ ଜିନିଷକୁ ଆକ୍ଟିଭିଟିଜ୍ କରିଥାଉ। ଯଥା ମହିଳା ଚାଷୀମାନଙ୍କ ପାଇଁ ଆମେ ଯଦି ଚିନ୍ତା କରିବା, ତେବେ ଆମେ ଅଗଣାରେ କିଭଳି ଭାବେ ସେମାନେ ପନିପରିବା ଚାଷ କରିପାରିବେ, ଯାହାଫଳରେ ସେମାନେ ବର୍ଷ ସାରା ଜୈବିକ ଉପାୟରେ ପନିପରିବା ଚାଷ କରିକି ତାଙ୍କର ପରିବାର ପୋଷଣ କରିପାରିବେ, ତାକୁ ମଧ୍ୟ ଆମେ କରୁଛୁ। ଚାଷୀ ଭାଇମାନେ ମଧ୍ୟ ପ୍ରତ୍ୟେକ ବ୍ଲକରୁ ଅନ୍ୟ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ। ତା ସହିତ ଆମର ଅଗଣାରେ କୁକୁଡ଼ା ଚାଷ କରିବା ପାଇଁ ହେଉ, ଛତୁ ଚାଷ ହେଉ, ମହୁ ଚାଷ, ଜିଆଖତ ଚାଷ, ଏଇଭଳିଆ ଏଣ୍ଟରପ୍ରାଇଜ୍ ସମ୍ବନ୍ଧୀୟ ଆମର ଡିଫରେଣ୍ଟ ୟୁନିଟ୍ ଅଛି, ଯାହାକୁ ମଧ୍ୟ ଚାଷୀ ଚାହିଁଲେ ଦେଖିପାରିବେ। ତା ସହିତ ଆମ କ୍ଷେତ୍ରରେ ଯେମିତିକି ଆମେ ହସନ୍ତ ଧାନଟାକୁ ଆମେ ପ୍ରମୋସନକୁ ଯାଉଛେ କି ବିପିଏଚ୍ ଲାଗିବନି, ତାକୁ ମଧ୍ୟ ଆମେ ରଖୁଛୁ। ତା ସହିତ କିଛି ଆମର ଦେଶୀ ଧାନ ବିହନ ଯଥା ହେଉଛି କଳା ଧାନ ହେଉ, ମାଟିଆ ଧାନ ହେଉ, ଅନ୍ୟ ଦେଶୀ ଧାନକୁ ମଧ୍ୟ ଆମେ ଏଠି ରଖୁଛୁ। ତାଙ୍କୁ ମାନେ ଆମର ନିଜସ୍ୱ ଧାନକୁ ମଧ୍ୟ କିଭଳି ଭାବେ ଆମେ ସୁରକ୍ଷିତ କରି ରଖିପାରିବା ଆମ ଜିଲ୍ଲାର ଅନ୍ୟ କାର୍ଯ୍ୟ ପାଇଁ, ଜୈବିକ ଉପାୟରେ କିଭଳି ଭାବେ ଆମେ ମଧ୍ୟ ଧାନ ଚାଷ କରିପାରିବା। ତା ସହିତ ଯେଉଁ ଆମର ନୂତନ ପନିପରିବା ବର୍ଷା ଦିନିଆ କୋବି ଚାଷ ହେଉ କି ଅର୍କରକ୍ଷକ ଟମାଟୋ ଚାଷ ହେଉ, ତାକୁ ମଧ୍ୟ ଆମ କୃଷି ବିଜ୍ଞାନ କେନ୍ଦ୍ରର ଆମର ପରିସର ଭିତରେ ଆମେ ତାକୁ ଡେମନଷ୍ଟ୍ରେସନ୍ ୟୁନିଟ୍ରେ ରଖିଛୁ। ଜୈବିକ ଉପାୟରେ କିଭଳି ଭାବେ ଆମେ ସାର ପରିଚାଳନା କରିପାରିବା, ରୋଗ ପରିଚାଳନା କରିପାରିବା, ତାକୁ ମଧ୍ୟ ଆମେ ଏଠି ତିଆରି କରିକି ପ୍ରସ୍ତୁତ କରି ରଖୁଛୁ। ତା ସହିତ ଯେହେତୁ ଆମର ଆଜୋଲା ଏକ ହେଉଛି ଅଂଶ ଯେଉଁଥିରେ ଯାହାଦ୍ୱାରା ଆମେ ଆମର ଧାନ ବିଲରେ ପ୍ରୟୋଗ କରିବା ଦ୍ୱାରା ଆଜୋଲାକୁ ଆମର ସଏଲ୍ ଷ୍ଟାଟସ୍କୁ ବଢ଼େଇ ପାରିବା। ସେ ଆଜୋଲାକୁ ମଧ୍ୟ ଆମେ ଗାଈକୁ ଖାଇବାକୁ ଦେଇପାରିବା, କୁକୁଡ଼ାକୁ, ବତକକୁ ଖାଇବାକୁ ଦେଇପାରିବା। ତା ସହିତ ଏ ଆଜୋଲାକୁ ମଧ୍ୟ ମାଛକୁ ଦେଇପାରିବା। ଏଇ ଡେମନଷ୍ଟ୍ରେସନ୍ ୟୁନିଟ୍ ମଧ୍ୟ ହେଉଛି। ପ୍ରତ୍ୟେକ ବ୍ଲକରୁ ବା ପଞ୍ଚାୟତରୁ ଚାଷୀ ଭାଇମାନେ ଆସୁଛନ୍ତି, ସେମାନେ ଆମର ଏଇଠୁ ଆଜୋଲା ନେଇକି ଯାଉଛନ୍ତି, ଜିଆ ଖତ ନେଇକି ଯାଉଛନ୍ତି ସେମାନେ ତାଙ୍କ ପ୍ରୟୋଗ କରିବା ପାଇଁ। ତା ସହିତ ଏଇଠି ଆମେ ଡିଫରେଣ୍ଟ ଆମର ଏକ ଅର୍ଚାର୍ଡ଼ ରଖିଛୁ, ଯେଉଁଟାକି ଆମର ମ୍ୟାଙ୍ଗୋର ଡିଫରେଣ୍ଟ ଭେରାଇଟି ଅଛି। ସେଠୁ ମଧ୍ୟ ଆମେ ସିଓନ ମଧ୍ୟ କାଢ଼ିକି ଚାଷୀଙ୍କୁ ଦେଉଛୁ, ଯେଉଁମାନେ ଗ୍ରାଫ୍ଟିଂ କରିବାକୁ ଚାହୁଁଛନ୍ତି। ଚାଷୀଙ୍କୁ ମଧ୍ୟ ଏଇଠି ଆମେ ପ୍ରାକ୍ଟିକାଲ ଟ୍ରେନିଂ ଦେଉଛୁ କେମିତିକି ଗ୍ରାଫ୍ଟିଂ କରିପାରିବେ ନୂତନ ଆମ୍ବ କିସମ ବିହନ। ତା ସହିତ ଏଠି ଆମର ଯେହେତୁ ଆମେ ପ୍ରୋସେସିଂ ପ୍ଲାଣ୍ଟ ବି ଆମ ପାଖରେ ଅଛି, ଯେଉଁଟା ଧାନର ଆମେ ପ୍ରୋସେସିଂ ପ୍ଲାଣ୍ଟ କରିପାରୁଛୁ ବା ଛୋଟ ମିନି ପ୍ରୋସେସିଂ ପ୍ଲାଣ୍ଟ ମଧ୍ୟ କରିପାରିବେ ଜଣେ ଚାଷୀ ଯଦି ଚାହିଁବ, ତାକୁ ମଧ୍ୟ ଆମେ ଗୋଟେ ଡେମନଷ୍ଟ୍ରେସନ୍ ୟୁନିଟ୍ ହିସାବରେ ରଖିଛୁ। ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ରଙ୍ଗୀନ ମାଛ ଚାଷ କରିବା ପାଇଁ, ତା ପାଇଁ ମଧ୍ୟ ଗୋଟେ ଡେମନଷ୍ଟ୍ରେସନ୍ ୟୁନିଟ୍ ଅଛି, ଯେଉଁଥିରେ କି କିଭଳି ଭାବେ ଜଣେ ଚାଷୀ ଅଳ୍ପ ଖର୍ଚ୍ଚରେ ସିଏ ରଙ୍ଗୀନ ମାଛ ଚାଷ କରିପାରିବ। ତା ସହିତ ଆମେ ଯଦି ଦେଖିବା, ଆମ ବରଗଡ଼ ଜିଲ୍ଲାରେ ବହୁତ କିଛି ଏରିଆ ଅଛି ଯେଉଁଟାକି ଆମେ ୟୁଟିଲାଇଜ୍ କରିପାରୁନେ, ଯେଉଁଟାକି ଆମର ଅର୍ଚାର୍ଡ଼ ଡିଫରେଣ୍ଟ ମାନେ ପ୍ଲାଣ୍ଟେସନ୍ ଅର୍ଚାର୍ଡ଼, ସେ ଅର୍ଚାର୍ଡ଼ ମାଧ୍ୟମରେ କିଭଳି ଭାବେ ଆମେ ଅଦା ଚାଷ କରିପାରିବା ବା ସାରୁ ଚାଷ କରିପାରିବା, ସେଇ ଚାଷକୁ ମଧ୍ୟ ଆମେ ଡେମନଷ୍ଟ୍ରେସନ୍ ୟୁନିଟ୍ ହିସାବରେ ରଖିଛୁ। ଯଦି ଦେଖିବାକୁ ଯିବା, ଆମ କୃଷି ବିଜ୍ଞାନ କେନ୍ଦ୍ରରେ ଆମ ବରଗଡ଼ ଜିଲ୍ଲାର ସମସ୍ତ ପ୍ରକାର କିସମ, ସମସ୍ତ ପ୍ରକାର ଜଳବାୟୁ ସ୍ଥିତି ବା ଲ୍ୟାଣ୍ଡ ସିଚୁଏସନ୍ ନେଇକି ଆମେ ଏଠି ସମସ୍ତ ପ୍ରକାର ଆକ୍ଟିଭିଟିଜ୍ କରିଛୁ। ପ୍ରତ୍ୟେକ ସମୟରେ ଚାଷୀ ଭାଇମାନେ ଆସିକିରି ଦେଖନ୍ତି। ଆଉ ସମସ୍ତ ଚାଷୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ବା ନୂତନ ଜ୍ଞାନକୌଶଳ ଶିଖିବାକୁ ଚାହୁଁଛନ୍ତି, ସେମାନେ କୌଣସି ମୋମେଣ୍ଟ, କୌଣସି ସମୟରେ ମଧ୍ୟ ଆସିକି କୃଷି ବିଜ୍ଞାନ କେନ୍ଦ୍ରରୁ ସେମାନେ ଦେଖିପାରିବେ। ତା ସହିତ ସେମାନେ ମଧ୍ୟ ତାଲିମ ମଧ୍ୟ ନେଇପାରିବେ। ଏଠି ମଧ୍ୟ ଆମେ ଆମର ଟ୍ରେନିଂ ହଲ୍ରେ ତାଲିମ କାର୍ଯ୍ୟକ୍ରମ ରଖୁଛୁ। ତାପରେ ଚାଷୀମାନଙ୍କର ଯେଉଁ ଗାଁ ଗହଳିରେ ଉପଲବ୍ଧ ହେଉଛି, ସେମାନେ ଜାଣିବାକୁ ଚାହୁଁଛନ୍ତି କୌଣସି ତାଲିମ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଆମେ ତାଲିମ ତାଙ୍କୁ ମଧ୍ୟ ଆମେ ଗାଁ ଗହଳିରେ ଦେଉଛୁ। ଏସବୁ କାର୍ଯ୍ୟକୁ ଆମର କୃଷି ବିଜ୍ଞାନ କେନ୍ଦ୍ରର 5 ଗୋଟି ଆମର ଆଡପ୍ଟେଡ୍ ଭିଲେଜ୍ ଅଛି, ସେ ଆଡପ୍ଟେଡ୍ ଭିଲେଜରେ ଆମେ ଏସବୁ କାମ କରୁଛୁ। ତା ସହିତ କିଛି ନିକଟବର୍ତ୍ତୀ ଗାଁମାନଙ୍କ ମଧ୍ୟ କାମ କରୁଛୁ, ଯେଉଁଟାକୁ ଏଇ ଟେକ୍ନୋଲୋଜିକି ଚାଷୀ ଭାଇମାନେ ଦେଖିଲା ପରେ ସେମାନେ ମଧ୍ୟ ନିଶ୍ଚୟ ଉତ୍ସାହିତ ହେଉଛନ୍ତି। ତା ସହିତ ତାକୁ ମଧ୍ୟ ସେମାନେ ନିଜ କ୍ଷେତ୍ରରେ ସେମାନେ ପରିଚାଳନା କରୁଛନ୍ତି।
ଦର୍ଶକ ବନ୍ଧୁ, ଆଗକୁ ଅଛି ଅନେକ କିଛି କୃଷିଭିତ୍ତିକ ତଥ୍ୟ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
क्या बात है भाई, आजकल तो काफी खुश नजर आ रहे हो।
क्यों ना हूं, अब मैं ऑर्गेनिक खेती जो कर रहा हूं। ये पूरा प्राकृतिक है, ऑर्गेनिक है। इसमें हमारे खेत, हमारी फसल और हमारी जेब सब फायदे में होते हैं। अधिक जानकारी के लिए किसान call centre toll free number 1800-180-1551 पर कॉल करें और लॉग ऑन करें mkisan.gov.in और farmer.gov.in।
ଆରେ ଭାଇ ରମେଶ, କଥା କ'ଣ? ବଡ଼ ଚିନ୍ତିତ ଜଣାପଡ଼ୁଛୁ।
ଭାବୁଥିଲି ଯେ ଏବେ ତ ହାତ ଗୋଡ଼ ଚାଲୁଛି ତ ଚାଷ କରିପାରୁଛି, କାଲି ଯେତେବେଳେ ବଳ ବୟସ ଚାଲିଯିବ ଘର କେମିତି ଚାଲିବ?
ପେନ୍ସନରେ।
ପେନ୍ସନ୍?
ହଁ।
ଆଉ ତାହା ବି ମୋ ପରି କୃଷକଙ୍କ ପାଇଁ?
ଏବେ ଆମ ପରି କ୍ଷୁଦ୍ର ଚାଷୀ ବି 60 ବର୍ଷ ହେବା ପରେ 3000 ଟଙ୍କା ମାସିକ ପେନ୍ସନ୍ ପାଇପାରିବେ।
ସତରେ?
ହଁ, ଚାଲ ମୁଁ ତୋତେ ଦେଖାଉଛି। 18ରୁ 40 ବର୍ଷ ବୟସର ଲଘୁ ଏବଂ ସୀମାନ୍ତ କୃଷକ ଏହି ସ୍ୱେଚ୍ଛାକୃତ ଏବଂ ଅଂଶୀଦାର ଯୋଜନାରେ 55 ଟଙ୍କାରୁ 200 ଟଙ୍କାର ମାସିକ କିସ୍ତି ଦେଇ ପ୍ରବେଶ କରିପାରିବେ। ଭାରତ ସରକାର ମଧ୍ୟ ପ୍ରତି ମାସ କୃଷକଙ୍କ ଦେୟ ସମାନ କିସ୍ତିର ଯୋଗଦାନ କରିବେ।
କେବେ ଭାବିନଥିଲି ଯେ ଆମ ପରି କୃଷକମାନଙ୍କର ପେନ୍ସନ୍ ସ୍ୱପ୍ନ ବି କେବେ ସାକାର ହେବ।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଅନ୍ନଦାତାଙ୍କ ପରିଶ୍ରମକୁ ସମ୍ବଳ, ପେନ୍ସନ୍ ଦ୍ୱାରା ସୁରକ୍ଷିତ ସେମାନଙ୍କ ଭବିଷ୍ୟ। ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଯୋଜନାରେ ସାମିଲ ହୁଅନ୍ତୁ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
କୃଷି ସୂଚନା କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
କୃଷି ସୂଚନା କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
ହଁ, ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ।
କଠିନ ପରିଶ୍ରମ ଏବଂ ଲକ୍ଷ୍ୟ ରଖି କାର୍ଯ୍ୟ କଲେ ପ୍ରତ୍ୟେକ ବ୍ୟକ୍ତି ନିଜ କାର୍ଯ୍ୟରେ ସଫଳ ହୁଅନ୍ତି। ତେବେ ଏଥିରୁ ଆମ ଚାଷୀ ଭାଇଟିଏ ବାଦ ପଡ଼ିବ ବା କେମିତି? ତେବେ ଆସନ୍ତୁ ଭେଟିବା ସେହିଭଳି ଜଣେ ସଫଳ ଚାଷୀଙ୍କୁ।
ଆଧୁନିକ କୃଷି ଯନ୍ତ୍ରପାତି, ସରକାରଙ୍କ ପ୍ରୋତ୍ସାହନ ଏବଂ ଆମ ରାଜ୍ୟର ଚାଷୀ ଭାଇଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ବର୍ତ୍ତମାନ ଓଡ଼ିଶା କୃଷି କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହୋଇପାରିଛି। ଆମ ରାଜ୍ୟର ଅନେକ ଚାଷୀ ବର୍ତ୍ତମାନ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଏହି ସଫଳତା ସେମାନଙ୍କ ଜୀବନରେ ସୃଷ୍ଟି କରିଛି ପରିବର୍ତ୍ତନର ଧାରା। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ନିରାକାର ମହନ୍ତ। ଏ ହେଉଛି ତାଙ୍କର କୃଷି କ୍ଷେତ୍ର। ପ୍ରାୟ 2ରୁ 3 ଏକର ଜମିରେ ସେ କୃଷି କାର୍ଯ୍ୟ କରନ୍ତି। ଋତୁକାଳୀନ ପନିପରିବା ଚାଷକୁ ସେ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ କୃଷି କାର୍ଯ୍ୟରେ ଆଧୁନିକ ଯନ୍ତ୍ରପାତି, ଉନ୍ନତ ଜ୍ଞାନକୌଶଳ ଏବଂ ଉତ୍ପାଦନକ୍ଷମ ବିହନର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ସେ ଅଧିକରୁ ଅଧିକ ଲାଭ ପାଇପାରିଛନ୍ତି। ତେବେ ଟମାଟୋ, ବାଇଗଣ ଭଳି ବିଭିନ୍ନ ପ୍ରକାରର ପନିପରିବା ତାଙ୍କର ଚାଷ ଅନ୍ତର୍ଭୁକ୍ତ। ଚଳିତ ଥର ସେ ପ୍ରାୟ 1000 ଟମାଟୋ ଗଛ ଲଗାଇଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାୟ ସେ 70,000 ଟଙ୍କା ଆୟ କରିବାରେ ସକ୍ଷମ ହୋଇପାରିଛନ୍ତି। ଆଜିର ସଫଳ ଚାଷୀ ନିରାକାର କେବଳ ଯେ ଟମାଟୋ ଚାଷ କରୁଛନ୍ତି ତାହା ନୁହେଁ, ସେ ସମନ୍ୱିତ ଚାଷକୁ ଗୁରୁତ୍ୱ ଦେଇଛନ୍ତି। ଏକକାଳୀନ ସେ ଟମାଟୋ ଏବଂ ବାଇଗଣ ମଧ୍ୟ ଚାଷ କରିଛନ୍ତି। ଆଧୁନିକ ପ୍ରଣାଳୀରେ ବାଇଗଣ ଚାଷ କରିଛନ୍ତି।
ମୋର ଆଜ୍ଞା ଟୋଟାଲ ଜମି, ବିଲ ଜମି ପାଖାପାଖି 2 ଏକର 2.5 ଏକର ହେବ। ଆଉ ବାଡ଼ି ଜମି, ଗୁଡ଼ା ଜମି ଏକରେ ପାଖାପାଖି ହେବ ଆଜ୍ଞା। ମୁଁ ଏ ବର୍ଷ ଟମାଟୋ ଲଗେଇଥିଲି ଆଜ୍ଞା, 1000 ଗଛରେ 70,000 ଟଙ୍କା ପାଇଥିଲି। ମଲଚିଂ ସିଷ୍ଟମରେ କରିଥିଲି। ମଲଚିଂ ସିଷ୍ଟମରେ ଏ ବର୍ଷ ବାଇଗଣ ବି କରିଥିଲି। ବାଇଗଣ ବର୍ତ୍ତମାନ ବି ଅଛି। ଆଉ ଦେଶୀ ବାଇଗଣକୁ ମଲଚିଂ ସିଷ୍ଟମରେ ଆଧୁନିକ ପ୍ରଣାଳୀରେ କରିଛି। ଦେଶୀ ଆଜ୍ଞା ମାନେ ମାର୍କେଟରେ ଭଲ ଚାହିଦା ଅଛି।
ଚାଷୀ ଭାଇମାନେ କିଭଳି କୃଷି କ୍ଷେତ୍ରରେ ଆହୁରି ଦକ୍ଷ ହେବେ, ଅଧିକ ଉତ୍ପାଦନ କରିବେ ଏବଂ ଅଧିକ ଲାଭ ପାଇପାରିବେ, ତାକୁ ସବୁବେଳେ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। ଏଥିପାଇଁ କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ତାଲିମର ବ୍ୟବସ୍ଥା କରାଯାଇଛି।
ଆମେ ଆଜ୍ଞା ବାଇଗଣ ଚାଷ କରୁଥିଲୁ। ସେ ବାଇଗଣ ଚାଷକୁ ଆଜ୍ଞା ଆମକୁ ଟ୍ରେନିଂ ଦେଇଥିଲେ ଇଷ୍ଟ ୱେଷ୍ଟ କମ୍ପାନୀରୁ, କେବିକେରୁ। ଆମକୁ ଆଜ୍ଞା ସବୁ ପ୍ରକାର ସହାୟତା ବି ମିଳୁଛି। ମଝିରେ ମଝିରେ ଜିଆ ଖତ ଆଣୁଛୁ ସେଠୁ, ତାପରେ ଆଣୁଛୁ ମେଡ଼ିସିନ ଆଣୁଛୁ, ତାପରେ ଇଲାଷ୍ଟିକ୍ ପେପର୍ ଆଣୁଛୁ। ତାପରେ ସାର୍ମାନେ ବି ସବୁବେଳେ ଆସୁଛନ୍ତି ଆଜ୍ଞା, ଆମକୁ ବୁଝାଉଛନ୍ତି ଏଇ ପ୍ରକାର ଚାଷ କରନ୍ତୁ ଆଉ ଏଇ ପ୍ରକାର ଚାଷ କଲେ ଭଲ ଫେସିଲିଟି ମିଳିବ, ଭଲ ପଇସା ପାଇବେ।
ପନିପରିବା, ଶସ୍ୟଜାତୀୟ ଫସଲ ସହ ଆମ ରାଜ୍ୟର ଅନେକ ଚାଷୀ ବର୍ତ୍ତମାନ ଗୋପାଳନ, କୁକୁଡ଼ା ପାଳନ ଆଦି କରୁଛନ୍ତି। ମାଂସର ଚାହିଦା ଭଲ ରହିଥିବାରୁ କୁକୁଡ଼ା ପାଳନରେ ମଧ୍ୟ ଆମ ରାଜ୍ୟର ଅନେକ ଚାଷୀ ସଫଳତା ହାସଲ କରିଛନ୍ତି। ବଜାର ଚାହିଦା ଭଲ ଥିବାରୁ ନିରାକାର ମଧ୍ୟ କୁକୁଡ଼ା ପାଳନ କରୁଛନ୍ତି। କିଭଳି କୁକୁଡ଼ା ପାଳନ କରାଯିବ, କୁକୁଡ଼ାମାନଙ୍କ ଯତ୍ନ, ଅଧିକରୁ ଅଧିକ ଲାଭ କିଭଳି ମିଳିବ, ସେ ନେଇ ସଦାସର୍ବଦା ବିଶେଷଜ୍ଞ ତାଙ୍କୁ ବାଟ ବତାଇଛନ୍ତି।
ଆମକୁ ଏ ବର୍ଷ ଆଜ୍ଞା କୁକୁଡ଼ା ଚାଷ ପାଇଁ ବି ଆମକୁ ବହୁତ ପରାମର୍ଶ ଦେଇଥିଲେ ସାର୍। ଆଉ ସେଇ ଚାଷ ବର୍ତ୍ତମାନ ମୁଁ ପାଖାପାଖି 150 ଚିଆଁ ଛାଡ଼ିଛି ଆଜ୍ଞା। 21 ଦିନ ହେଇଗଲାଣି। 21 ଦିନ ପରେ ଆମେ 22 ଟଙ୍କା କରି ଆଣିଥିଲୁ ସାର୍ ଦିନିକିଆ ଚିଆଁ। ଆମକୁ ବ୍ରୁଡ଼ର ବି ଫ୍ରି ଦେଇଥିଲେ। ସେ ବ୍ରୁଡ଼ରରେ ଆମେ ଇଲେକ୍ଟ୍ରିସିଟି ଇଏ କରିକିରି ଆଉ ସେଇଥିରେ ଆମେ ଚାଷ କରୁଛୁ। 150 ଚିଆଁରୁ ମାତ୍ର 5ଟା ଚିଆଁ ମରିଛନ୍ତି ଆଜ୍ଞା, ଆଉ ଅଲଗା ସବୁ ଚିଆଁ ବହୁତ ବଢ଼ିଆ ଅଛନ୍ତି ଆଜ୍ଞା। ସେଇଟା 70 ଟଙ୍କା କରି ବିକ୍ରି କରୁଛୁ। ଆମକୁ 22 ଟଙ୍କା କରି ଆମେ ଆଣିଥିଲୁ ଦିନିକିଆ ଚିଆଁ।
ତେବେ କୃଷି କାର୍ଯ୍ୟରେ କୃଷି ଯନ୍ତ୍ରପାତିର ବ୍ୟବହାର ସମ୍ପର୍କରେ ଚାଷୀ ଭାଇମାନଙ୍କୁ ସରକାର ସଚେତନ କରୁଛନ୍ତି। ଏହାଦ୍ୱାରା ନିରାକାର ମଧ୍ୟ ଉପକୃତ ହୋଇଛନ୍ତି। ଖାଲି ସେତିକି ନୁହେଁ, କିଭଳି କୃଷି ଯନ୍ତ୍ରପାତି ଚାଷୀ ଭାଇମାନେ ବ୍ୟବହାର କରିପାରିବେ ସେ ନେଇ ସରକାର ସବସିଡି ମଧ୍ୟ ଯୋଗାଇ ଦେଉଛନ୍ତି।
ପ୍ରକାର ଚାଷ କରୁଛି ଆଜ୍ଞା। ସେଇ ଏଇଠି ଗୋଟେ ମେସିନ୍ ବି ଏ ବର୍ଷ ଆଣି, ଗତ ବର୍ଷ ଆଣିଥିଲି ସାର୍, ପାୱାର ୱିଡର ଆଣିଥିଲି। ଆଉ ସେଥିରେ ବି ଭଲ ପଇସା ହେଉଛି। ମାନେ ଆମ ନିଜ ଜମି ଚାଷ କରାହେଉଛି, ବିଲ ବି ଚାଷ କରି ହେଉଛି। ଆଉ ତା ଦେହରେ ଆମେ ବାଡ଼ି ବି ଯେତେବେଳେ ଚାହୁଁଛୁ ସେତେବେଳେ ଚାଷ କରିପାରୁଛୁ ଆଜ୍ଞା। ମୁଁ ଏ ପାୱାର ୱିଡର ଆଣିଛି ଆଜ୍ଞା। ପାୱାର ୱିଡରରେ 50% ସବସିଡ଼ି ଥିଲା ଆଜ୍ଞା। ଏଇଟା 75,000 ରେଟ୍ ଥିଲା, ଆମକୁ 10 ଦିନ ଭିତରେ ସବସିଡ଼ି ମିଳିଯାଇଥିଲା। ଏଇଟା 37,500। ଏଟାକୁ ଆମେ ଭଡ଼ାରେ ବି ଦେଉଛୁ 400 ଟଙ୍କା, ଘଣ୍ଟାକୁ 400 ଟଙ୍କା ଭଡ଼ା। ଏଥିରେ ବି କିଛି ପଇସା ଆସିଯାଉଛି ଆଜ୍ଞା। ସବୁ ମିଶିକରି ଆଜ୍ଞା ପାଖାପାଖି ମୋ 2 ଲକ୍ଷ 2.5 ଲକ୍ଷ ଗୋଟେ ବର୍ଷକୁ ଇନକମ୍ ହେଉଛି ଆଜ୍ଞା।
ନିରାକାରଙ୍କ ଏହି ସଫଳତା ପଛରେ ସରକାର ଏବଂ ବିଶେଷଜ୍ଞଙ୍କ ସହ ତାଙ୍କର ସହଧର୍ମିଣୀଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାଙ୍କର ଧର୍ମପତ୍ନୀ କୃଷି କାର୍ଯ୍ୟରେ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ପନିପରିବା ଚାଷଠାରୁ ଆରମ୍ଭ କରି କୁକୁଡ଼ା ପାଳନ ପ୍ରତ୍ୟେକଥିରେ ସେ ସାହାଯ୍ୟ କରିଥାନ୍ତି।
ମୋ ନାଁ ବୀଣାପାଣି ମହାନ୍ତ, ନିରାକାର ମହାନ୍ତଙ୍କ ସ୍ତ୍ରୀ। ମୁଁ କୁକୁଡ଼ାକୁ ଦାନା ଦେବାରେ ସାହାଯ୍ୟ କରେ, ଦାନା ଦିଏ। ଆଉ ଆଗ ଅପେକ୍ଷା ଘର ଏର ପରିସ୍ଥିତି ନା ବଦଳିଛି, ଭଲ ପଇସା ଇନକମ୍ ହେଉଛି। ଆଉ ଚାଷ କାମରେ ବି ସାର ଇଏ ଦେବାରେ ସାହାଯ୍ୟ କରେ, ଘର କାମ ସାରି।
କୃଷି କ୍ଷେତ୍ରରେ ନିରାକାରଙ୍କ ସଫଳତା ଆମ ସମସ୍ତଙ୍କ ପାଇଁ ଉଦାହରଣ। କୃଷି ଯେ ଜୀବନରେ ପରିବର୍ତ୍ତନ ଆଣିପାରେ, ତାହା ପ୍ରମାଣ କରି ଦେଖାଇ ଦେଇଛନ୍ତି ଆଜିର କେନ୍ଦୁଝରର ଏହି ସଫଳ ଚାଷୀ ନିରାକାର ମହନ୍ତ।
ରୋଗ ପୋକ ପରିଚାଳନା, ଆରେ ଚାଷର ଗୁମର କଥା ଭାଇନା। ରୋଗ ପୋକ ପରିଚାଳନା, ଚାଷର ଗୁମର କଥା ଭାଇନା। ବେଳ ହୁଁ ହେଜିଲେ ଛୋଟିଆ କଥା, ପଛକୁ ନଥିବ ଜମା ସଚନା, ଜମା ସଚନା, ଜମା ସଚନା। ଆରେ ପଛକୁ ନଥିବ ଜମା ସଚନା, ଜମା ସଚନା, ଜମା ସଚନା। ଗହିରିଆ ଚାଷ କରିବ ସଦା, ଘାସ ଆଉ ମୂଳି ହୋଇବେ ପଦା। ବୁଣିବା ଆଗରୁ ସବୁ ବିହନ ବିଶୋଧନ ଆଗ କରିବ ଜାଣ। ଆରେ ଗହିରିଆ ଚାଷ କରିବ ସଦା, ଘାସ ଆଉ ମୂଳି ହୋଇବେ ପଦା। ବୁଣିବା ଆଗରୁ ସବୁ ବିହନ ବିଶୋଧନ ଆଗ କରିବ ଜାଣ। ଛାଡ଼ି ଛାଡ଼ି ମଞ୍ଜି ଧାଡ଼ିରେ ବୁଣିଲେ ପୋକ ଜୋକ ବାଟ ହୋଇବେ ବଣା, ହୋଇବେ ବଣା, ହୋଇବେ ବଣା। ଆରେ ପୋକ ଜୋକ ବାଟ ହୋଇବେ ବଣା, ହୋଇବେ ବଣା, ହୋଇବେ ବଣା। ଯେତିକି ଲୋଡ଼ା ତ ସେତିକି ପାଣି, ସୁଷମ ସାର ଯେ ଦେବାଟି ଜାଣି। ବହଳ ହେବନି ଫସଲ ଆଉ ରୋଗ ପୋକଙ୍କର ନଥିବ ଦାଉ। ହଁ, ଯେତିକି ଲୋଡ଼ା ତ ସେତିକି ପାଣି, ସୁଷମ ସାର ଯେ ଦେବାଟି ଜାଣି। ବହଳ ହେବନି ଫସଲ ଆଉ ରୋଗ ପୋକଙ୍କର ନଥିବ ଦାଉ। ଗୋଟିଏ କ୍ଷେତରେ ଗୋଟିଏ ଫସଲ, ବାର ବାର ପରା କରିବା ମନା, କରିବା ମନା, କରିବା ମନା। ବାର ବାର ପରା କରିବା ମନା, କରିବା ମନା, କରିବା ମନା। ଆରେ ପଛକୁ ନଥିବ ଜମା ସଚନା, ଜମା ସଚନା, ଜମା ସଚନା। ପୋକ ଜୋକ ବାଟ ହୋଇବେ ବଣା, ହୋଇବେ ବଣା, ହୋଇବେ ବଣା।
ହେଲେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ସେଥିପାଇଁ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଚିଠି ଲେଖି ଜଣାନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ID ହେଉଛି kdbbsr@hotmail.com।